ମନେରେଗା ଦୁର୍ନୀତି, ଫଳକ ଲଗାଇ ଲୁଟିନେଲେ ଲକ୍ଷଲକ୍ଷ ଟଙ୍କା। ତେବେ ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ଧର୍ମଶାଳା ବ୍ଲକ କୋତପୁର ପଞ୍ଚାୟତରେ। ସରକାର ଲୋକମାନଙ୍କୁ କାମ ଯୋଗାଇ ଦେବାକୁ ମହାତ୍ମା ଗାନ୍ଧୀ କର୍ମନିଯୁକ୍ତି ଯୋଜନା କରୁଛନ୍ତି, ଆଉ ଏଥି ନିମନ୍ତେ ଲକ୍ଷଲକ୍ଷ ଟଙ୍କା ବ୍ୟୟବରାଦ କରାଯାଉଛି। କିନ୍ତୁ ବାସ୍ତବରେ ତାହା ଓଲଟା ଫଳ ଦେଖିବାକୁ ମିଳିଛି। ଏହି ମନେରେଗା ଯୋଜନାରେ କେବଳ ବଡ଼ ବଡ଼ିଆ ଲାଭବାନ ହେଉଥିବା ବେଳେ ଗରିବ କେବଳ ସେହି ଗରିବରେ ହିଁ ରହିଯାଉଛି। ବିନା କାମରେ ଫଳକ ଲଗାଇ ବ୍ୟକ୍ତିଗତ ଜାଗା ଦେଖାଇ ଲକ୍ଷଲକ୍ଷ ଟଙ୍କା ହରିଲୁଟ୍ ହେଉଥିବାର ସଙ୍ଗୀନ ଅଭିଯୋଗ ଆସିଛି। ଅନ୍ୟପକ୍ଷରେ ବିଭାଗୀୟ ଅଧିକାରୀ ବିନା କାର୍ଯ୍ୟରେ ଅନୁଦାନ କିପରି ଦେଲେ, ତାହାକୁ ନେଇ ଉଠିଛି ବଡ଼ ପ୍ରଶ୍ନ। ଧର୍ମଶାଳା ବ୍ଲକ କୋତପୁର ପଞ୍ଚାୟତରେ ମନେରେଗା ଯୋଜନାରେ ଦୁର୍ନୀତି ହୋଇଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଜାଗୁଳେଇ ମନ୍ଦିରଠାରୁ ମହାରଣା ସାହି ପର୍ଯ୍ୟନ୍ତ ଏହି ଯୋଜନାରେ 2021-22 ପାଇଁ 2 ଲକ୍ଷ ଟଙ୍କା ବ୍ୟୟବରାଦ କରାଯାଇଥିଲା। କିନ୍ତୁ ବିନା କାମରେ ମନ୍ଦିର ଘର ବାରଣ୍ଡାରେ ସୂଚନା ଫଳକ ଲଗାଇ ଏହି ଟଙ୍କାକୁ ଆତ୍ମସାତ କରିଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ବିନା ମାଟି କାମରେ କୌଣସି ରାସ୍ତା ନଥାଇ କିପରି ଭାବରେ ଟଙ୍କା ଉଠିଲା, ତାହାକୁ ନେଇ ଉଠିଛି ସାଧାରଣରେ ବଡ଼ ପ୍ରଶ୍ନ। ହେଲେ ବିଭାଗୀୟ ଯନ୍ତ୍ରୀ ଓ ପଞ୍ଚାୟତ ନିର୍ବାହୀ କିପରି ତଦାରଖ ନକରି ବିଲ୍ କଲେ, ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଏହି ଘଟଣାକୁ ନେଇ ଗ୍ରାମବାସୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଯାଇଛି। ଏହାର ଏକ ଉଚ୍ଚସ୍ତରୀୟ ତଦନ୍ତ କରାଗଲେ ପ୍ରକୃତ କାରଣ ପଦାକୁ ଆସିବ ବୋଲି କହିଛନ୍ତି ଗ୍ରାମବାସୀ। ଏହି ଘଟଣାରେ ଜିଲ୍ଲାପାଳ ତୁରନ୍ତ ହସ୍ତକ୍ଷେପ କରି କାର୍ଯ୍ୟାନୁଷ୍ଠାନ ନେବାକୁ ଗ୍ରାମବାସୀ ଦାବି କରିଛନ୍ତି।
ଠାକୁରାଣୀ ଜାଗା ଭିତରେ ହେଇଛି, ଯେଉଁଟାକି ପବ୍ଲିକ୍ ଦେଖିପାରିବେନି। ଯେଉଁ ୱାଲ୍ ଯେଉଁ କରିଛନ୍ତି ଆମର ଇଏଟା ଆମର ସାଇନ୍ ବୋର୍ଡ଼ଟି, ସେଥିରେ ଲେଖା ହେଇଛି 2 ଲକ୍ଷ ଟଙ୍କାରେ ଜାଗୁଳେଇ ଠାରୁ ବଡ଼େଇ ସାହି ରାସ୍ତା। କିନ୍ତୁ ଏଠି ବଡ଼େଇ ସାହିର ରାସ୍ତା ଜମା ନାହିଁ। ତାଙ୍କର ଯେଉଁ ଅଛି ସେଟା ହେଉଛି ତାଙ୍କର ବ୍ୟକ୍ତିଗତ ଜାଗା। ବ୍ୟକ୍ତିଗତ ଜାଗାରେ 10 30ଟି ମାଟି ପକାଇ 2 ଲକ୍ଷ ଟଙ୍କାରେ ବିଲ୍ କରି ନେଇଯାଇଛନ୍ତି। କେତେ ଟଙ୍କାରେ ବିଲ୍ ନେଇଛନ୍ତି ଆମେ RTIରେ ମାଗିଛୁ। RTIରେ ରିପୋର୍ଟ ଆସିଲେ ଆମେ କନଫର୍ମ ହେମୁ ସେ କେତେ ଟଙ୍କାରେ ବିଲ୍ କରିଛନ୍ତି ବୋଲି। କିନ୍ତୁ ରାସ୍ତା ଏଠି କୌଣସି ରାସ୍ତା ଏଠି ନାହିଁ। କିନ୍ତୁ ସେଠି କେମିତି ଯାଇ ସେଠି ବିଲ୍ କଲେ, ସେଇଟା ଆମେ ବର୍ତ୍ତମାନ ପ୍ରଶାସନକୁ ପଚାରୁଛୁ।
ଧର୍ମଶାଳାରୁ ଚିନ୍ମୟ ନାୟକଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।